ଥରେ ନିଜକୁ ପ୍ରଶ୍ନ କରନ୍ତୁ। ଆଉ ନିଜେ ଆମ ପୁରୁଷ ସମାଜ ହିଁ ଏଥିପାଇଁ ଦାୟୀ ବୋଲି ମୁଁ ନିହାତି ଭାବେ। ତ ଆଶା କରିବି ସବୁବେଳେ ନାରୀକୁ ସମ୍ମାନ ଦେବ, always respect all womens. ଭଲ କି ନାହିଁ? ନିହାତି, କାହିଁକିନା ସେ ମା, ସେ ଭଉଣୀ, ସେ ସ୍ତ୍ରୀ, ସେ ହିଁ କନ୍ୟା। କେହି ନା କେହି ସେ ନାରୀ ରୂପରେ ଆମ ଜୀବନରେ ଅଛନ୍ତି। ତ ସବୁବେଳେ ନାରୀକୁ ସମ୍ମାନ ଦିଅନ୍ତୁ।
ପଡ଼ିଗଲି ନା?
ଦେଖୁଛ ତ, ପଥର ଚଟାଣ, ଯିଏ କେହି ହେଲେ ପଡ଼ିଯିବ।
ଆରେ ବାह, ନାଁ ଶିଳାଦିତ୍ୟ, ପୁଣି ପଥର କପାଳ।
ନା ସୁନୟନା, ହେଲେ ସବୁବେଳେ ଆନମନା।
ଆଉ ଏଥିରୁ ବ୍ୟତିକ୍ରମ ହେଲେ ନାରୀଟି ପୁରୁଷ ଆଗରେ ଭଲ ପାଇବାର ଛଳନା କରେ। ସୁନୟନା, ଅଭିଜିତ କଳିଙ୍ଗର ମହାମନ୍ତ୍ରୀ ମହୀଧର ବିରୂପାକ୍ଷଙ୍କର ଏକମାତ୍ର ଅଲିଅଳି କନ୍ୟା। ସାତ ଦରିଆ ସେପାରି ଯାଏ ଯାହାର ସ୍ୱପ୍ନ, ସେ କଣ ରାଜା ଆଉ ରଙ୍କର ବ୍ୟବଧାନକୁ ବୁଝିପାରିବନି ଭାଇ ଶିଳାଦିତ୍ୟ?
ଜମା ନୁହଁ ସୁନୟନା, ସେମିତି ନୁହଁ। ମୋ ଭାଇ ଭାବରେ ତୁମର ଯେତିକି ଭଲ ପାଉ ଆଉ ଯେମିତି ଭଲ ପାଉ। ଏମାନେ କିଏ? ଆରେ ବନ୍ଦୀ କରୁଛନ୍ତି କଣ ପାଇଁ? ସୁନୟନା, କାନ୍ତ।
ତୁ ଏ ରାଜଉଆସରେ ଥିବା ଯାଏ ମୁଁ କଳିଙ୍ଗର ରାଜସିଂହାସନରେ ବସିପାରିବିନି। ରାଜା ତଥା ରାଜ୍ୟବାସୀଙ୍କର ତୋ ପ୍ରତି ଥିବା ବିଶ୍ୱାସ, ଭଲ ପାଇବା ମତେ ସିଂହାସନ ଛାଇ ବି ଗଡ଼ାଇ ଦବନି। ଆଜି ରାତିରେ ତୋତେ ହତ୍ୟା କରି ମୋ ଅଗଚରମାନେ ଗଡ଼ଖାଇରେ ନେଇ ଫୋପାଡ଼ି ଦେବେ। ଗଡ଼ଖାଇର ବିଶାଳ କୁମ୍ଭୀରମାନେ ତୋତେ ପୁଳା ପୁଳା କରି ଖାଇଯିବେ। ସବୁଦିନ ପାଇଁ ମୋ ରାସ୍ତାରୁ କଣ୍ଟାଟା ସଫା ହେଇଯିବ।
ଏ ବୁଝ ଦେଖ ସୁନୟନା, ବୁଝାଅ, ବୁଝାଅ ସୁନୟନା, ଏଟାକୁ ବୁଝାଅ। ମୋ ରାଜସିଂହାସନରେ ବସିବା ଲୋଭ ଟିକେ ବି ନାହିଁ, କାରଣ କଳିଙ୍ଗ ଦେଶରେ ସାଧାରଣ ଜନତା ବି ରାଜସିଂହାସନରେ ବସିପାରେ। ମୁଁ ହସି ହସି ତାକୁ ରାଜସିଂହାସନ ଛାଡ଼ିଦେବି, ହେଲେ ସିଏ ମୋତେ ଜୀବନରୁ ମାରି ନଦଉ। ସୁନୟନା, ତମେ ଆଉ ମୁଁ କୌଣସି ପ୍ରଜାପଲ୍ଲୀକୁ ଚାଲିଯିବା, ସେଇଠି ଆମେ ସାଧାରଣ ଜୀବନ ଜୀଇବା। ଏଇ କଥାଟା ବୁଝାଅ ସୁନୟନା, ବୁଝାଅ ତାକୁ।
ପ୍ରଜାପଲ୍ଲୀ? ସାଧାରଣ ଜୀବନ? ତମେ ଏ ସୁନୟନାର ସ୍ୱପ୍ନକୁ ବୁଝିନ ଶିଳାଦିତ୍ୟ। ସିଏ ସବୁବେଳେ ସ୍ୱପ୍ନ ରାଜ୍ୟରେ ପହଁରୁଥାଏ। ବରଂ ତମେ ମରିଗଲେ ମୁଁ ତ ବେଶୀ ଖୁସି ହେବି। ଶିଳାଦିତ୍ୟ ହେବେ ରାଜା, ଆଉ ମୁଁ ହେବି ରାଣୀ।
ତମର ମୋ ପ୍ରତି ଥିବା ପ୍ରେମ ଭଲ ପାଇବା କଣ ରାଜସିଂହାସନ ପାଇଁ?
ହଁ।
ଚାଲ ଚାଲ ଛାଡ଼ ମତେ। ଏ କୁମ୍ଭୀର, ଏ ଛାଡ଼ ମତେ। ଅନ୍ଧାର, ଅନ୍ଧାର, ସବୁଆଡ଼େ ଅନ୍ଧାର।
ମନେ ପକାଅ, କୁହ ମତେ।
ଆଉ କିଛି।
ତମେ ସୂର୍ଯ୍ୟକାନ୍ତକୁ କଷ୍ଟ ଦଉଛ। ଗୌତମଙ୍କ ସଂସାର ମୋହମୁକ୍ତ ସଂସାର। ତାଙ୍କର ପରିଚୟ ଜାଣିବାର କାମନା ତମକୁ ପଥଭ୍ରଷ୍ଟ କରୁଛି। ତମେ ନିଜର ଧର୍ମ ନଷ୍ଟ କରୁଛ ଏବଂ ସଂଜ୍ଞାହୀନ ରାସ୍ତାକୁ ବାଟବଣା କରୁଛ। ସୂର୍ଯ୍ୟକାନ୍ତ କିଏ ଏକଥା ତମ ଗୁରୁଦେବ ଜାଣିଛନ୍ତି, ଆଉ କାହାର ଏକଥା ଜାଣିବା ଆବଶ୍ୟକତା ନାହିଁ।
କ୍ଷମା ଚାହୁଁଛି ଗୁରୁଦେବ।
ଦାୟିତ୍ୱ ନିଅ, ପାଖେ ପାଖେ ରୁହ। ସୂର୍ଯ୍ୟକାନ୍ତ ପ୍ରତି ବିପଦ ଅଛି, ତାଙ୍କୁ ସୁରକ୍ଷା ଦିଅ। ତାଙ୍କ ସହ ସୁଜନଶୀଳ ହୁଅ, ତାଙ୍କ ମନର ଭୟକୁ ଦୂର କର। ହିଂସ୍ର ବନ୍ୟଜନ୍ତୁ ଅପେକ୍ଷା ହିଂସ୍ର ମଣିଷମାନଙ୍କ ପାଖରୁ ସତର୍କ ରୁହ। କଳିଙ୍ଗର ଶାନ୍ତି କ୍ରମଶଃ ଭାଙ୍ଗିବାକୁ ଯାଉଛି, ଭାଙ୍ଗିବାକୁ ଯାଉଛି।
ଏବେଠାରୁ ମୁଁ ତମ ପରିଚୟ ପଚାରିବିନି ସୂର୍ଯ୍ୟକାନ୍ତ। ଖାଲି ତମର ଦାୟିତ୍ୱ ନେବି। ଏଇ ସର୍ତ୍ତରେ ଦାୟିତ୍ୱ ନେବି କି ତମେ ମୋ ବିନା ଅନୁମତିରେ କୁଆଡ଼େ ଯିବନି। ସାଥିରେ ମୁଁ ନଥିଲେ ବାହାରକୁ ଗୋଡ଼ କାଢ଼ିବନି। ଆସ, ଆମେ ଏବେ ଦୟା ନଦୀରେ ନୌକା ବିହାର କରିବା।
ନାଇଁ ନାଇଁ ନାଇଁ। ପାଣିକୁ ଦେଖିଲେ ମୋର ଡର ଲାଗେ। ଦୟାନଦୀ ପାଣି ଭିତରେ କୁମ୍ଭୀର ଥିବ, ସେ ମତେ ଖାଇଯିବ। ନାଇଁ ନାଇଁ, ମୁଁ ଯିବିନି।
ସୂର୍ଯ୍ୟକାନ୍ତ, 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 ଶୁଣ ସୂର୍ଯ୍ୟକାନ୍ତ।
ମାଳିନୀ!
ମାଳିନୀ? ମାଳିନୀ କିଏ? ଅନେକ ଦିନ ଆଗରୁ ମାଳିନୀ ମରିସାରିଛି। ମୁଁ ସଂଯୁକ୍ତା, ବୌଦ୍ଧ ସଂଘର ମୋ ସହଯାତ୍ରୀ।
ଏ ରାସ୍ତାରୁ ତମେ ଫେରିଆସ ମାଳିନୀ, ମୁଁ ତମ ପ୍ରତୀକ୍ଷାରେ ଅଛି। ଏମିତି କଠୋର ଜୀବନରେ ମୁଁ ତମକୁ ଦେଖିପାରିବିନି ମାଳିନୀ।
ଏ ସଂସାରରେ ମୋଠୁ ଅଧିକ ଖୁସିରେ ଆଉ କେହି ନଥିବେ। ମୋଠୁ ମୋ ଖୁସି ଛଡ଼େଇ ନେବାକୁ ଆଉ କେବେ ବି ମୋ ସାମ୍ନାକୁ ଆସିବନି ଅଧିରାଜ।
ତମ ବ୍ୟତୀତ ମୋର ଜୀବନ ନିରର୍ଥକ ମାଳିନୀ। ଚାଲ, ଏଠୁ ମୋ ସହ ଫେରି ଚାଲ।
ତମ ମୋ ଭିତରେ ଜାତି ଭେଦର ଫରକ ଅଛି। ତମେ ଉଚ୍ଚ ଜାତିର, ମୁଁ ନୀଚ ଜାତିର। ଯୋଉଥିପାଇଁ ଜନପଦର ମୁଖିଆଙ୍କ ନିର୍ଦ୍ଦେଶରେ ମୁଁ ମୋ ପରିବାର ନିର୍ବାସିତ ହେଲୁ। ଜନପଦ ଛାଡ଼ି ଜଙ୍ଗଲରେ ରହିଲୁ। ବାପା, ମା, ଛୋଟ ଭାଇ ଏମାନଙ୍କୁ ହତ୍ୟା କରାଗଲା। ବଞ୍ଚି ରହିଲି ଏକା ମୁଁ। ଜୀବନ ହାରିବାକୁ ଗଲାବେଳେ ଗୁରୁ ଉପଗୁପ୍ତ ମୋ ଜୀବନ ବଞ୍ଚାଇଲେ। ସେବେଠାରୁ ଏ ଜୀବନ ତାଙ୍କରି ପାଦ ତଳେ।
ତମକୁ ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ସହ ନେଇଯିବି ମାଳିନୀ। ଏ ଧର୍ମ, ଏ ସଂଘ, ଏ ଶରଣ, ଏସବୁ ମୋ ଉପରେ କିଛି ବି ପ୍ରଭାବ ପକାଇବନି। ଚାଲ, ମୋ ସହ ଫେରି ଚାଲ ମାଳିନୀ, ଚାଲ।
ଅଧିରାଜ, ତମେ ଭୁଲି ଯାଉଛ ଗୌତମଙ୍କ ଆଦର୍ଶ ଖାଲି ଉପାସନା ନୁହଁ।
ଗୁରୁଦେବ,
ଆତ୍ମରକ୍ଷା ପାଇଁ ସେମାନେ ଯୁଦ୍ଧ ବି କରିପାରନ୍ତି।
ଗୁରୁଦେବ, ଗୁରୁଦେବ, ମୁଁ ମାଳିନୀକୁ ଫେରେଇ ନେବାକୁ ଚାହେଁ ଗୁରୁଦେବ।
ଏ ସମାଜର ଜାତିଭେଦ ତମ ଭଳି ଦୁଇଟି ସୁନ୍ଦର ଆତ୍ମାକୁ ମିଶିବାକୁ ଦେଲାନି। ମାଳିନୀ ଫେରିଗଲେ କୋଉଠି ରଖିବ ତାକୁ? କୋଉ ସମାଜରେ ରଖିବ? ତମେ କଳିଙ୍ଗର ସେନାରକ୍ଷକ ପୁତ୍ର। ପ୍ରେମ ଅପେକ୍ଷା ଅନୁଶାସନ ତମ ପାଇଁ ଗୁରୁତ୍ୱପୂର୍ଣ୍ଣ।